ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ। ମୁଁ ତୁମ ଇଂଲିଶ ଟିଚର। ଆଜି ପଢ଼ାଇବା କ୍ଲାସ୍ 7 ଇଂଲିଶ ଓଡ଼ିଆ ମିଡ଼ିୟମର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଦ କାଇଣ୍ଡ ଟ୍ରି। ପ୍ରଥମ ଲାଇନ୍, କାଇଣ୍ଡ କହିଲେ କ'ଣ ବୁଝୁଛ? କାଇଣ୍ଡ କହିଲେ ଦୟାଳୁ, ଦୟାଳୁ ବୃକ୍ଷ ବା ଗଛ। ପ୍ରଥମ line, "Trees are the kindest things I know." Writer କହୁଛନ୍ତି, ମୁଁ ଯେତେ ଦୟାଳୁ ଜିନିଷ ଦେଖିଛି, ତା ଭିତରେ ସବୁଠାରୁ ଦୟାଳୁ ହେଉଛି ଗଛ। ସେ କ'ଣ କହୁଛନ୍ତି? ଯେତେ ବସ୍ତୁ ମୁଁ ଦେଖିଛି, ଦୟାଳୁ ବସ୍ତୁ, ତା ଭିତରେ ସବୁଠାରୁ ଦୟାଳୁ ହେଉଛି ବୃକ୍ଷ ବା ଗଛ। They do not harm. ଗଛମାନେ କାହାର କ୍ଷତି କରନ୍ତି ନାହିଁ। ହାର୍ମ ବୋଲେ କ୍ଷତି କରିବା। ଗଛମାନେ କାହାର କ୍ଷତି କରନ୍ତି ନାହିଁ। And they simply grow. ଏବଂ ସେମାନେ ସାଧାରଣ ଭାବରେ ବଢ଼ନ୍ତି। ସିମ୍ପଲି ମାନେ ସାଧାରଣ ଭାବରେ, ଗ୍ରୋ ମାନେ ବଢ଼ିବା, ସାଧାରଣ ଭାବରେ ସେମାନେ ବଢ଼ିଥାନ୍ତି। And spread a shade for sleepy cows. Spread, spread ମାନେ ବିଛେଇବା। ସେଡ୍, ସେଡ୍ ମାନେ ଛାଇ। ଯେତେବେଳେ ଗଛ ଗୋଟେ ବଢ଼ିଥାଏ, ସେ ତାର ଛାଇ ସବୁଆଡ଼େ ପ୍ରସାରିତ କରିଥାଏ, ବିଛେଇଥାଏ। କାହା ପାଇଁ? ଫର୍ ସ୍ଲିପି କାଉଜ୍, ନିଦ୍ରାଳୁ ଗାଈମାନଙ୍କ ପାଇଁ। ଯେଉଁ ଗାଈମାନଙ୍କୁ ନିଦ ଆସୁଥାଏ, ସେମାନେ ଗଛ ତଳେ, ଛାଇ ତଳେ ନିଦ୍ରା ଯାଇଥାନ୍ତି, ଶୋଇଥାନ୍ତି। And gather birds among the boughs. And gather birds among the boughs. ତା ଅର୍ଥ ହେଉଛି, ଗ୍ୟାଦର ବର୍ଡସ୍, ପକ୍ଷୀମାନେ ଆସିକି ଏକାଠି ହୁଅନ୍ତି ଗଛର ଡାଳରେ। ବାଉଜ୍ ମାନେ ଡାଳ ବା ଶାଖା। ଗଛର ଡାଳରେ ବା ଶାଖାରେ କ'ଣ କରନ୍ତି? ବହୁତ ଗୁଡ଼ିଏ ଚଢ଼େଇ ଆସିକି ବସା ବାନ୍ଧନ୍ତି, ତା ଉପରେ ବସନ୍ତି। They are the first when days begin. କେଉଁମାନେ ଫାର୍ଷ୍ଟ? ଗଛମାନେ। ବିଗନ୍ ମାନେ ବିଗାନରୁ ବିଗନ୍ ହେଇଛି। ବିଗନ୍ ମାନେ ଆରମ୍ଭ। ଯେତେବେଳେ ଦିନ ଆରମ୍ଭ ହୁଏ, ଯେତେବେଳେ ପ୍ରଥମ କରି ସୂର୍ଯ୍ୟ କିରଣ ପଡ଼େ, ପ୍ରଥମେ କାହା ଉପରେ ପଡ଼ିଥାଏ? ଗଛମାନଙ୍କ ଉପରେ ପଡ଼ିଥାଏ। To touch the beams of morning sun. ଗଛ ଉପରେ କ'ଣ ପଡ଼ିଥାଏ? ଦି ବିମ୍ସ ଟଚ୍ କରେ, ଗଛକୁ ଟଚ୍ କରେ। The beams of morning sun. ସକାଳର ସୂର୍ଯ୍ୟ କିରଣ ପ୍ରଥମେ କାହାକୁ ଟଚ୍ କରିଥାଏ? ଗଛମାନଙ୍କୁ ଟଚ୍ କରିଥାଏ। They are the last to hold the light. ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି, ସେମାନେ ଗଛ ଉପରେ ଶେଷ ଥର ପାଇଁ ଗଛ ଉପରେ କିରଣ ପଡ଼ିଥାଏ, ସୂର୍ଯ୍ୟଙ୍କ କିରଣ। ହୋଲ୍ଡ ଦ ଲାଇଟ୍ ମାନେ ଆଲୋକକୁ ଧରି ରଖିବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାଏ, ଶେଷରେ ଗଛମାନଙ୍କ ଉପରେ ସୂର୍ଯ୍ୟ କିରଣ ପଡ଼ିଥାଏ। ଆଉ ତାପରେ କ'ଣ ହୁଏ? When evening changes into night. ଯେତେବେଳେ ସନ୍ଧ୍ୟା ହେଇଯାଏ, ସନ୍ଧ୍ୟାଟା ରାତିରେ ରୂପାନ୍ତରିତ ହୁଏ, ସେହି ସମୟରେ, ସନ୍ଧ୍ୟା ସମୟରେ କ'ଣ ହୁଏ? ସୂର୍ଯ୍ୟକିରଣ ଶେଷରେ ଗଛ ଉପରେ ପଡ଼ିଥାଏ ଆଉ ସେମାନେ ତାପରେ ସୂର୍ଯ୍ୟାସ୍ତ ହେଇଯାଇଥାଏ। ତାପରେ and when a moon floats on the sky. Floats ମାନେ ଭାସିବା। ଯେତେବେଳେ ଚନ୍ଦ୍ର, ଫ୍ଲୋଟ୍ସ କହିଲେ ଦେଖାଯିବା, ଏଠି ଆକ୍ଚୁଆଲ ମିନିଂ ହେଉଛି ଭାସିବା, କିନ୍ତୁ ଏଠି ରାଇଟର କହିବାକୁ ଚାହୁଁଛନ୍ତି ଯେ ଚନ୍ଦ୍ର ଦେଖାଦେବା। And when a moon floats on the sky, they hum a drowsy lullaby. କେଉଁମାନେ? ଦେ ମାନେ କ'ଣ? ଯେତେବେଳେ ଚନ୍ଦ୍ର ଦେଖାଯାଆନ୍ତି, ଗଛମାନେ କ'ଣ କରନ୍ତି? ହମ୍, ହମ୍ ମାନେ ଗୁଣୁ ଗୁଣୁ ଗାଆନ୍ତି। ଏ ଡ୍ରାଉଜି ଲଲବାଏ, ଡ୍ରାଉଜି ମାନେ ନିଦ କରେଇବା ପାଇଁ। ଲଲବାଏ ହେଲା ନାନାବାୟା ଗୀତ ବା ଲୋରି। ଗଛମାନେ ଗୁଣୁ ଗୁଣୁ ହେଇ ଗୀତ ଗାଇଥାନ୍ତି, ରାଇଟର କହୁଛନ୍ତି। କ'ଣ ପାଇଁ? କାହାକୁ ସେମାନେ ଏ ଗୀତ ଶୁଣେଇଥାନ୍ତି? Of sleepy children long ago. ଯେଉଁ ପିଲାମାନଙ୍କୁ ନିଦ ଆସୁଥାଏ, ସେମାନଙ୍କୁ ସେମାନେ ଗୁଣୁ ଗୁଣୁ ହେଇ ଗୀତ ଶୁଣାନ୍ତି ବୋଲି ରାଇଟର କହୁଛନ୍ତି। ନାନାବାୟା ଗୀତ ବା ଲୋରି ଶୁଣାନ୍ତି ବୋଲି ଗଛମାନେ ଗୁଣୁ ଗୁଣୁ ହେଇ ରାଇଟର କହୁଛନ୍ତି। ବହୁତ ସମୟ ଧରି ସେମାନେ ପିଲାମାନଙ୍କୁ, ଯେଉଁମାନେ ନିଦ ପଳେଇ ଆସୁଥାଏ, ସ୍ଲିପି ଚିଲଡ୍ରେନ୍, ଯେଉଁ ପିଲାମାନଙ୍କୁ ନିଦ ନିଦ ଲାଗୁଥାଏ, ସେମାନଙ୍କୁ ଗଛମାନେ ଗୁଣୁ ଗୁଣୁ ଶବ୍ଦରେ ଗୀତ ଶୁଣାନ୍ତି ବୋଲି ରାଇଟର କହୁଛନ୍ତି। କେଉଁ ଗୀତ? ନାନାବାୟା ଗୀତ ବା ଲୋରି ଶୁଣାନ୍ତି ବୋଲି ରାଇଟର କହୁଛନ୍ତି। Trees are the kindest thing I know. Writer କହୁଛନ୍ତି, ମୁଁ ଯେତେ ବସ୍ତୁ ଜୀବନରେ ଦେଖିଛି, ସବୁଠାରୁ ଦୟାଳୁ ହେଲେ କିଏ ନା ଗଛମାନେ। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଆଉ ଏକ ପୋଏମ୍ ସେଭେନ୍ଥ କ୍ଲାସ୍ର, ଯାହାର ନାଁ ଥିଲା ଦ କାଇଣ୍ଡ ଟ୍ରି। ଆଶା କରୁଛି ତୁମକୁ ଏ ଭିଡ଼ିଓ ଓ ମୋର ପଢ଼ା ଭଲ ଲାଗିଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଚାପ୍ଟର ଦେଖିବା ପାଇଁ LRNR କ୍ଲାସେସ୍କୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ମୋତେ ବିଦାୟ ଦିଅ। ନମସ୍କାର।